କରୋନା ସମୟରେ ମା ଭଦ୍ରାକାଳୀ ମନ୍ଦିରର ପୂଜକଙ୍କ ଦୁଃଖ। ସାରା ବିଶ୍ୱରେ କରୋନା କାୟା ବିସ୍ତାର ମେଲେଇଛି, ଆଉ ଯାହାର ପ୍ରଭାବ ଦେଖିବାକୁ ମିଳିଛି ମା ଭଦ୍ରାକାଳୀଙ୍କ ମନ୍ଦିରରେ। ତେବେ ଲକଡାଉନ କଟକଣା ଯୋଗୁଁ ସମସ୍ତ ମଠ ମନ୍ଦିର ବନ୍ଦ ରହିଛି। ଏମିତିକି ଭଗବାନଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି ଶ୍ରଦ୍ଧାଳୁ। ତେବେ ଭଦ୍ରକର ମା ଭଦ୍ରାକାଳୀ ମନ୍ଦିର କରୋନା ମହାମାରୀର ଲକଡାଉନ କଟକଣା ଯୋଗୁଁ ବନ୍ଦ ମଧ୍ୟ ରହିଛି। ତେବେ ଅନ୍ୟପଟେ ଭକ୍ତ ଆସୁନଥିବାରୁ ରୋଜଗାର ହରାଇଛନ୍ତି ସେବାୟତ। ସବୁଆଡ଼େ ସୁନସାନ, ଆସୁନାହାନ୍ତି ଶ୍ରଦ୍ଧାଳୁ। କାରଣ ଲକଡାଉନ କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ମନା। ଆଉ ଏଠାକାର ସେବାୟତମାନେ ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଭକ୍ତ ଆସୁନାହାନ୍ତି ସତ, ମାଙ୍କ ପୂଜା ଅର୍ଚ୍ଚନା କେବେ ବନ୍ଦ ହୋଇନାହିଁ। ଭକ୍ତମାନଙ୍କ ଠାରୁ ଯାହା କିଛି ରୋଜଗାର କରନ୍ତି ସେବାୟତମାନେ, ପରିବାର ଚଳାନ୍ତି। ତେବେ ରାଜ୍ୟ ସରକାର ଅନ୍ୟାନ୍ୟ ମନ୍ଦିର ପାଇଁ ଯେପରି ସୁବିଧା ସୁଯୋଗ କରିଛନ୍ତି, ଏହି ମାଙ୍କ ମନ୍ଦିର ସେବାୟତଙ୍କ ପାଇଁ ସେହିଭଳି ସୁବିଧା ସୁଯୋଗ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ପୂଜକ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଶ୍ରୀ ଶ୍ରୀ ମା ଭଦ୍ରକାଳୀଙ୍କ ପୀଠରେ, ଜଗତଜନନୀ ମା ଭଦ୍ରକାଳୀ ଭାରତବର୍ଷର ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ସେଇ ମାଆଙ୍କ ପୀଠ ଆଜି ପାର୍ବଣ ଋତୁ ଆରମ୍ଭ ହୋଇଛି। ଗତ ମୂଳାଷ୍ଟମୀ ଠାରୁ 45 ଦିବସ ବ୍ୟାପୀ ମାଆଙ୍କର ପୂଜା ଆରମ୍ଭ ହୋଇଛି। ପୁନଶ୍ଚ ଗତକାଲି ସନ୍ଧ୍ୟା ସମୟରୁ ମାଆଙ୍କର ନବରାତ୍ରି ଆରମ୍ଭ ହୋଇଛି ଯେ ମାଆଙ୍କର ନଦୀ କୂଳରୁ ଘଟ ସ୍ଥାପନ କରାହେଇଛି। ବିଜ୍ଞ ବ୍ରାହ୍ମଣ, ବେଦଜ୍ଞ ବ୍ରାହ୍ମଣମାନେ ମାଆଙ୍କର ଘଟ ଉତ୍ଥାପନ କରିଛନ୍ତି। ସେବାୟତମାନେ ସମସ୍ତେ ସହଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀର ସମୟ ଥିବାରୁ ସାମାଜିକ ଦୂରତା, ମାସ୍କ ପରିଧାନ ପୂର୍ବକ ଏବଂ ସାନିଟାଇଜର ବ୍ୟବହାର କରି ଯେ ସେବାୟତମାନେ ମାଆଙ୍କର ପୂଜା କରୁଛନ୍ତି। କିନ୍ତୁ ଯେ ସରକାରଙ୍କର ନିୟମ ଦୃଷ୍ଟିରେ ଯେ ବହିରାଗତ ଭକ୍ତମାନଙ୍କୁ ମନ୍ଦିରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ତେଣୁ ସେବାୟତମାନଙ୍କର ଏକ ପ୍ରକାର ଆୟ ବନ୍ଦ ହୋଇଯାଇଛି। ତେଣୁ ରାଜ୍ୟ ସରକାରଙ୍କ ପାଖରେ ବା ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ସେବାୟତମାନେ ଗୁହାରି କରିଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିନାହିଁ। ତେବେ ଭକ୍ତମାନେ ବା ସେବାୟତମାନେ, ପୂଜକମାନେ ମାଆଙ୍କ ପାଖରେ ସଦା ସର୍ବଦା ପ୍ରାର୍ଥନା କରୁଛନ୍ତି, କିପରି ଏ ମହାମାରୀ ସାରା ବିଶ୍ୱରୁ ଦୂର ହୋଇ ସମସ୍ତେ ଶ୍ରୀ ସୁଖ ଶାନ୍ତିରେ କୋଳାତିପାତ କରନ୍ତୁ ଏବଂ ଏ ପୀଠ ପୂର୍ବ ଭଳି ଚଳଚଞ୍ଚଳ ହେଉ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ଆପଣ ଏଇ ମନ୍ତ୍ର ହିଁ ପଢ଼ିବେ। ତେଣୁ ଆମର ଆଶା, ସାରା ଓଡ଼ିଶା କୋଣ ଅନୁକୋଣରୁ ଲୋକମାନେ ଆମ ପୀଠକୁ ଆସନ୍ତୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଭଦ୍ରକ ବନ୍ଦ ଛକ ବା ବସଷ୍ଟାଣ୍ଡରୁ ଓହ୍ଲେଇବେ, ସେଇଠୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା, ଯାହାକି ଏକବାରି କଦର୍ଯ୍ୟ ଅବସ୍ଥାରେ ଅଛି। ଗୋଟିଏ କାର୍ ଯଦି ଆସେ, ତାକୁ ମିନିମମ୍ ଅଧଘଣ୍ଟାଟେ ଟାଇମ୍ ଲାଗୁଛି। ଆଉ ଯଦି ସାରା ଓଡ଼ିଶାରୁ ଲୋକମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନେ ବଡ଼ ବଡ଼ ଗାଡ଼ି ନେଇକି ବା ବଡ଼ ବଡ଼ ବସ୍ ନେଇକି ଆସିବେ। ଦୁଃଖର ବିଷୟ, ସେ ବସ୍ ଆମ ମନ୍ଦିର ନିକଟକୁ ଆସିପାରୁନାହିଁ। ଏଣୁ ସରକାରଙ୍କ ନିକଟରେ ମୋର ଗୁହାରି, ନିମ୍ର ଗୁହାରି, ସେ ଯଥାଶୀଘ୍ର ପାରୁଛନ୍ତି, ଯେତେ ଶୀଘ୍ର ପାରୁଛନ୍ତି, ଆମ ମା ଭଦ୍ରକାଳୀ ପୀଠକୁ ଏକ ଚଉଡ଼ା ରାସ୍ତା, ଯାହାକି ଭଦ୍ରକ କୋର୍ଟ ଗଳିଠାରୁ ଆରମ୍ଭ ହେବ ଭଦ୍ରକାଳୀ ମନ୍ଦିର ପୀଠ ପର୍ଯ୍ୟନ୍ତ ଚଉଡ଼ା ରାସ୍ତା, ଯେଉଁଟାକି ଦୁଇଟିକିଆ ବଡ଼ ବସ୍ ଏକା ସାଙ୍ଗରେ ଯାତାୟାତ କରିପାରିବ। ଏହା ହିଁ ମୋର ସରକାରଙ୍କ ନିକଟରେ ଅନୁରୋଧ, ଯେତେ ଶୀଘ୍ର ପାରୁଛନ୍ତି ଏହି କାର୍ଯ୍ୟଟିକି ସମାପନ।